ସୁନ୍ଦରଗଡ଼ ତଳସରା ଥାନା ଘୋଘରା ନିକଟ ଇବ୍ ନଦୀର ଦର୍ଶନୀୟ ସ୍ଥାନ କାନାକୁଣ୍ଡରେ ପୁଣି ଅଘଟଣ। କାନାକୁଣ୍ଡରେ ପୁଣି ଅଘଟଣ। ଗାଧୋଇବା ବେଳେ ଭାସିଗଲେ ତିନି ଯୁବକ। ତିନି ଜଣଙ୍କ ମଧ୍ୟରୁ ଜଣେ ଉଦ୍ଧାର ହୋଇଥିବା ବେଳେ ଦୁଇ ଜଣ ନିଖୋଜ ଥିବା ସୂଚନା ମିଳିଛି। ତିନି ଯୁବକ ଝାରସୁଗୁଡ଼ା ଅଞ୍ଚଳର, ସମସ୍ତେ ବଣଭୋଜି କରିବାକୁ ଆସିଥିବା କୁହାଯାଉଛି। ତେବେ ଘଟଣାସ୍ଥଳରେ ବାଲିଶଙ୍କରା ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ନିଖୋଜ ଯୁବକଙ୍କୁ ଖୋଜାଖୋଜି କରୁଛନ୍ତି। ସୂଚନାଯୋଗ୍ୟ ଯେ ଗତ ଡିସେମ୍ବର 18 ତାରିଖରେ ରାଉରକେଲା ସେକ୍ଟର 15 ଅଞ୍ଚଳର ଜଣେ ଯୁବକ ସେଲ୍ଫି ନେବା ବେଳେ ଗୋଡ଼ ଖସି ପାଣିରେ ନିଖୋଜ ହୋଇଯାଇଥିଲେ। 44 ଘଣ୍ଟା ପରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ଏ ଘଟଣାରେ ମଧ୍ୟ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ନିଖୋଜ ଥିବା ଯୁବକଙ୍କୁ ସନ୍ଧାନ କରାଯାଉଛି। ନିଖୋଜ ଥିବା ଯୁବକମାନେ କେଉଁଠାରେ ଅଛନ୍ତି ସେ ନେଇକି ଖୋଜାଖୋଜି ବର୍ତ୍ତମାନ କରାଯାଉଛି। ନିଖୋଜ ଯୁବକ ଝାରସୁଗୁଡ଼ା ଅଞ୍ଚଳର ବୋଲି ମଧ୍ୟ ସୂଚନା ରହୁଛି। ସୁଜିତ ସାର୍ ରହିଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି। ସୁଜିତ, କିଛି ତଥ୍ୟ ମିଳିଲାଣି? ଅଗ୍ନିଶମ ବିଭାଗର କେତେ ଜଣିଆ ଟିମ୍ ଏଥିରେ ଲାଗିଛନ୍ତି ଯେଉଁ ଦୁଇ ଜଣ ଯୁବକ ନିଖୋଜ ଅଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ?
ଭାବରେ ଦେଖନ୍ତୁ, ଯୋଉ ବାଲିଶଙ୍କରା ବ୍ଲକ ତଲସରା ଥାନା ଅନ୍ତର୍ଗତ ଯୋଉ ବାଲିଶଙ୍କରା ବ୍ଲକର ରହିଛି, ବ୍ଲକର ଯୋଉ ଘୋଘର ଅଞ୍ଚଳର ଯୋଉ ଗୋଟେ କନା କୁଣ୍ଡ ରହିଛି, ସେଠାରେ ଗୋଟେ ଦର୍ଶନୀୟ ଭୋଜି କରିବା ପାଇଁ ଗୋଟେ ଭଲ ଜାଗା ରହିଛି। ସେଠାରେ ଅନେକ ସମୟରେ ଅନେକ ବଣଭୋଜି ମଧ୍ୟ କରିବାକୁ ଆସିଥାନ୍ତି। ଗତ 2021ରେ ମଧ୍ୟ ଜଣଙ୍କର ଏମିତି ଗୋଟେ ସେଲଫି ନେବା ସମୟରେ ରାଜଗାଙ୍ଗପୁରର ଜଣେ ଗୋଡ ଖସି ତାଙ୍କର ମୃତ୍ୟୁ ହେଇଥିଲା। ଆଉ ଯଦି ଡିସେମ୍ବର 2022ର କଥା କହିବା, 22ରେ ମଧ୍ୟ ଦୁଇ ଜଣଙ୍କର ଜୀବନ ଯାଇଛି। ତ ନିହାତି ଭାବରେ ଆଜି ମଧ୍ୟ ଗୋଟେ ସେପରି ଅଘଟଣ ଘଟି ଯାଇଛି, ଯାହାକି ତିନି ଜଣ ଯୁବକ ଯୋଉ ଝାରସୁଗୁଡା ଅଞ୍ଚଳର ରହିଛନ୍ତି, ସେମାନେ ଗାଧଉଥିବା ବେଳେ ହିଁ ସେପଟେ ସେ କନାକୁଣ୍ଡରେ ଭାସି ଯାଇଥିଲେ ଓ ଜଣଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଯୋଉ ଅଗ୍ନିଶମ ବିଭାଗ ରହିଛନ୍ତି, ବାଲିଶଙ୍କରାର ଅଗ୍ନିଶମ ବିଭାଗ ରହିଛନ୍ତି, 10 ଜଣିଆ ଟିମ୍ ସେଠାରେ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଓ ଅଞ୍ଚଳର ଯୋଉ ଯୁବକମାନେ ରହିଛନ୍ତି, ସେଠାରେ ଯୋଉ ମାଛ ଧରନ୍ତି, ମାଛ ଧରାଳୀ ମାନେ ଅଛନ୍ତି, ତାଙ୍କ ସହାୟତାରେ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ମଧ୍ୟ ତାଙ୍କର ସନ୍ଧାନ କିଛି ମିଳିପାରି ନାହିଁ। ତ ନିହାତି ଭାବରେ ଯଦି ଆମେ କହିବା, ଯୋଉ କନାକୁଣ୍ଡ ରହିଛି ସେଠାରେ ବାରମ୍ବାର ଅଘଟଣ ହେଲା ପରେ ମଧ୍ୟ ସେଠାରେ କୌଣସି ପ୍ରକାର ବାରଣ କରାଯାଇ ପାରୁନାହିଁ। ତ ନିହାତି ଭାବରେ ଲୋକଙ୍କର ଯୋଉ ଦାବି ରହିଛି, ବାରମ୍ବାର ସେଠାରେ ଯେହେତୁ ଅଘଟଣ ଘଟୁଛି, ସେଟାକୁ ସେଇ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରିବା ପାଇଁ ବାରମ୍ବାର ଦାବି ହଉଛି। କିନ୍ତୁ ତଥାପି ପ୍ରଶାସନ ତରଫରୁ କିମ୍ବା ବ୍ଲକ ପ୍ରଶାସନ ତରଫରୁ କୌଣସି ପ୍ରକାର।
ତେବେ କାନାକୁଣ୍ଡରେ ଯେହେତୁ ବାରମ୍ବାର ଏଭଳି ଅଘଟଣ ଘଟୁଛି, ତେବେ ଲୋକମାନଙ୍କୁ ସଚେତନ କରିବା ପାଇଁ କୌଣସି ସୂଚନା ଫଳକ ବା ନୋଟିସ୍ ବୋର୍ଡ କାହିଁକି ଲଗାଯାଉ ନାହିଁ ପ୍ରଶାସନ ପକ୍ଷରୁ?
ନିହାତି ଭାବରେ ଯାହାକି ଜିଲ୍ଲା ପ୍ରଶାସନକୁ ବାରମ୍ବାର କହିଲା ପରେ ମଧ୍ୟ ସେଠାରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷିଦ୍ଧାଞ୍ଚଳ ଅଞ୍ଚଳ ଭଳି ଘୋଷଣା କରାଯାଇ ନାହିଁ। ତ ନିହାତି ଭାବରେ ଏଇଟା ଗୋଟେ ଅତି ଦୁଃଖର କଥା କି 2021 ମସିହାରେ ଜଣଙ୍କର ଜୀବନ ଯାଇଥିବା ବେଳେ 2022 ମସିହାରେ ଦୁଇ ଜଣଙ୍କର ଜୀବନ ଯାଇଛି। ଓ ବର୍ତ୍ତମାନ ଦେଖନ୍ତୁ, ଆଜିକାର ଘଟଣା କହିବା, ଜାନୁଆରୀ 2023 ପ୍ରଥମ ପହିଲାରୁ ତିନି ଜଣ ନିଖୋଜ ଥିଲେ, କିନ୍ତୁ ଜଣଙ୍କର ପତା ମିଳିପାରିଛି ଓ ବର୍ତ୍ତମାନ ସୁଦ୍ଧା ଆଉ ଦୁଇ ଜଣଙ୍କୁ ନିଖୋଜ ଅଛନ୍ତି। ତ ନିହାତି ଭାବରେ ଆମେ କହିପାରିବା, ବାରମ୍ବାର ଅଘଟଣ ହେଲା ପରେ ମଧ୍ୟ ସେଠାରେ ଲୋକଙ୍କୁ ମଧ୍ୟ ଅଞ୍ଚଳବାସୀ ସେଠାରେ ବାରମ୍ବାର ସେ ଅଞ୍ଚଳକୁ ଯିବା ପାଇଁ ମଧ୍ୟ ମନା କରୁଛନ୍ତି। କିନ୍ତୁ କିଛି ଯୁବକ ଯେମିତି କହିଛନ୍ତି।
ନିଶ୍ଚିତ ଭାବରେ ସୁଜିତ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ ଆଉ ଯେଉଁ ଦୁଇ ଜଣ ଯୁବକ ନିଖୋଜ ରହିଛନ୍ତି ସେମାନଙ୍କୁ ଉଦ୍ଧାର କିଭଳି ଭାବରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।